ତ ବର୍ତ୍ତମାନ ଟାଇମ୍ରେ ଯେଉଁ ଚାଲିଛି ଯେ +2ର ରେଜଲ୍ଟ ଆଜି ବାହାରିବ କି କେତେ ସମୟରେ ବାହାରିବ, କିମ୍ବା ୟୁଟ୍ୟୁବରେ ମୋତେ ବହୁତ ସାରା ଭିଡ଼ିଓ ଦେଖୁଥିବେ ଯେ ଆଜି ୟୁଟ୍ୟୁବରେ, ମାନେ ସରି, ଆଜି +2ର ରେଜଲ୍ଟ ବାହାରିବାର ଅଛି। ତ ତା'ର କିଛି ଅଫିସିଆଲ୍ ଅପଡ଼େଟ୍ କିଛି ଆସିନି। ତ ମୁଁ ଏବେ ପ୍ରୁଫ୍ ସହିତ ତୁମକୁ ମଧ୍ୟ ଦେଖାଇଦେବି ଯେ ଆଜି ଆସିବ କି ନାହିଁ। ତା'ର ପ୍ରମାଣ ମୁଁ ଏଠି ଏଇ ଭିଡ଼ିଓରେ ତୁମକୁ ନିହାତି ଭାବରେ ଦେଖାଇ ଦେଉଛି। ଯେଉଁ ୱେବସାଇଟ୍ରେ ତୁମର +2ର ରେଜଲ୍ଟ ଆସେ, ଯେଉଁଠି ତୁମେ ରୋଲ୍ ନମ୍ବର ଦେଇକି ଦେଖିବ, ତ ସେଇଠି ମୁଁ ଯାଇକି ଦେଖିଦେଉଛି ଓଡ଼ିଶା ରେଜଲ୍ଟ ପୋର୍ଟାଲରେ। ଏଇଠି ତୁମର ଆସିଲା ଓଡ଼ିଶା ରେଜଲ୍ଟ, ଏଇଟା ତୁମର ହେଲା ଅଫିସିଆଲ୍ ପୋର୍ଟାଲ। ତ ଏଠି ଅପକମିଂ ରେଜଲ୍ଟରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ନୋଟିସ୍ ଦିଆହେଇଛି ତ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀର ଓଡ଼ିଶା ରେଜଲ୍ଟ ସୁନ୍, ମାନେ ବହୁତ ଜଲ୍ଦି ଜଲ୍ଦି ଆସିବା ପାଇଁ ଯାଉଛି। ତ ସେମିତି କିଛି କନଫର୍ମ ନୋଟିସ୍ ନାହିଁ ଯେ ଆଜି ହିଁ ରେଜଲ୍ଟଟି ଆସିବ। ଯେତିକି ବି ଫେକ୍ ନ୍ୟୁଜ୍ ଦେଖୁଛନ୍ତି, ତ ସେ ନ୍ୟୁଜ୍ ପ୍ରତି ସାବଧାନ ରୁହନ୍ତୁ, କେହି ବି ପ୍ୟାନିକ୍ ହୁଅନ୍ତୁନି। କ'ଣ ପାଇଁ ନା ରେଜଲ୍ଟ ଆସିଲେ ତୁମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଶିକ୍ଷାମନ୍ତ୍ରୀ ଆସିକି ତୁମର ଗୋଟେ ଦିନ ଆଗରୁ ଜଣାଇ ଦିଅନ୍ତି, କିମ୍ବା ନ୍ୟୁଜ୍ ଚ୍ୟାନେଲ୍ରେ ଗୋଟେ ଦିନ ଆଗରୁ ହିଁ ପବ୍ଲିଶ ହେଇଯାଏ ଯେ ତୁମର ରେଜଲ୍ଟ କାଲି କେତେବେଳେ ଆସିବାର ଅଛି କିମ୍ବା ଆଜି କେତେବେଳେ ଆସିବାର ଅଛି ଆଉ କେତେ ଟାଇମ୍ରେ ଆସିବାର ଅଛି। ତ ଦିନେ ଆଗରୁ ତୁମେ ନିହାତି ଭାବରେ ଜାଣିପାରିବ। ତ ଏପଟ ସେପଟ ଭିଡ଼ିଓ ଦେଖିକି କେହି ବି ପ୍ୟାନିକ୍ ହୁଅନି। ତ ଅଫିସିଆଲ୍ ସାଇଟ୍ରେ ଯଦି ସେମିତି କିଛି ଡାଟା ନାହିଁ ଯେ ଯଦି ଆଜି ଆସିବାର କିମ୍ବା କୌଣସି ଟାଇମ୍ ମେନସନ୍ କରାହେଇନି, ତାହେଲେ କନଫର୍ମ ଯେ ଆଜି ଆସିବ ନାହିଁ। ତ ଆଜି କନଫର୍ମ ହେଇଯାଉ ଯେ ମେ 15 ତାରିଖ ଯେଉଁ କହୁଥିଲେ ଯେ ମେ 15 ତାରିଖ ରେଜଲ୍ଟ ଆସିବାର ଅଛି ବୋଲି, ମେ 15 ତାରିଖ ରେଜଲ୍ଟ ଆସିବନି, ଆଜି ରେଜଲ୍ଟ ଆସିବନି। ତ ଗଲାଥର ଭଳିଆ ତ 2025ରେ ମେ 21 ତାରିଖରେ ତୁମର ରେଜଲ୍ଟ ଆସିଥିଲା ବା ମେ ମାସରେ ହିଁ ଆସିଥିଲା। ତୁମର 20ରୁ ଯେତିକି ବି ଆଗରୁ ରେଜଲ୍ଟ ଆସିଛି, ସବୁ 20ରୁ 30 ତାରିଖ ଭିତରେ ଆସିଛି। ତ ଏ ବର୍ଷ ଏକ୍ସପେକ୍ଟେଡ଼ କରାହେଉଛି ଯେ 15ରୁ ତୁମର 21 ତାରିଖ ଭିତରେ ରେଜଲ୍ଟ ଆସିବ। କ'ଣ ପାଇଁ ନା ସିବିଏସ୍ଇର ରେଜଲ୍ଟ ଆସିଯାଇଛି, ଏଇ 2 ଦିନ ଆଗରୁ ରେଜଲ୍ଟ ଆସିଯାଇଛି। ତ ତୁମର ମଧ୍ୟ ଏଇ ଦିନେ 2 ଦିନ ଭିତରେ ରେଜଲ୍ଟ ଆସିଯିବ। ତ ଅଫିସିଆଲି କାହାରି ପାଖରେ କିଛି ଡାଟା ନାହିଁ, କନଫର୍ମ ଡାଟା ନାହିଁ ତ ଆଜି ରେଜଲ୍ଟ ଆସିବାର। ତ ଅଫିସିଆଲ ଡାଟାକୁ ସମସ୍ତେ ଅପେକ୍ଷା କରିକି ଥାଆନ୍ତୁ ଆଉ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକୁ ଟିକେ ଫଲୋ କରୁଥାନ୍ତୁ।